ହାଏ ଫ୍ରେଣ୍ଡସ୍, welcome to ଆଜିର ଗୋଟେ ସର୍ଟ ଭିଡ଼ିଓକୁ। ଭାବିଲି ଭିଡ଼ିଓଟା ଟିକେ ସକାଳୁ, ମାନେ ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇଠି ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଲି। ଆସିସାରିଲା ପରେ ଟିକେ ହାଲକା ଫାଲକା ମେକଅପ୍ ନେଇଗଲି ଆଉ ତାପରେ ମୁଁ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ, କାହିଁକିନା ସବୁବେଳେ ମୋ ଭାଉଜ ରାଣୀ ଠାକୁର ପୂଜା କରେ। ଯେହେତୁ ସେ କାଲିଠୁ ପଳେଇଛି, ମୋ ପାଳି ପଡ଼ିଯାଇଛି, ତ ସେଥିପାଇଁ ଭାବିଲି କାମ ସହିତ ଟିକେ ଭିଡ଼ିଓ ବି ବନେଇଦେବି। ତ ଏଇଠି ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ପୂଜା ସାରି ନେଇଛି। ଆଉ ପୂଜା ସାରିଲା ପରେ କ'ଣ ଖାଇବି ଭାବିଲି, ତ ବିସ୍କୁଟ୍ କେବେ ବି ମୁଁ ଖାଏନି, ତ ଆଜି ମୁଁ ବିସ୍କୁଟ୍ ପାଣିରେ କାମ ଚଳେଇ ଦେଉଛି। ଆଉ କାଲିର ଆମ ଘରେ ଅଳ୍ପ ମାଜା ଥିଲା, ତାକୁ ବି ମଧ୍ୟ ପିଇଦେଲି। ଆଉ ଭାବିଲି କ'ଣ ବନେଇବି, ତ ଏଇଠି ପରିବା ଗୁଡ଼ା ଏତେ ନଷ୍ଟ ହେଉଛି ଯେ ଭାବିଲି ନା, ଆକୁ ଯାଉଛି ସବୁତିକ ମିଶେଇ ମାସେଇକିନା କ'ଣ ଗୋଟେ ଭଜା ବନେଇଦେବି। ତ ଭଜା କ'ଣ ବନେଇବି? ତ ଏଇଠି ଅଛି ଆମର ଏଇଟା କ'ଣ କାଙ୍କଡ଼ ଆଉ ତା ସହିତ ଭେଣ୍ଡି। ତ ଭାବିଲି ଆକୁ ଅଲଗା ଅଲଗା କାହିଁ ଭାଜିବି, ଏକାଥରେ ମିଶେଇକିନା ଭାଜିଦେଲେ ସହଜ, ମାନେ ଜଲ୍ଦି ହେଇଯିବ। ତ ଏଇଠି ମୁଁ ଫଟାଫଟ ଜଲ୍ଦି ଜଲ୍ଦି ଭାଜିଦେଲି। ଆଉ ଭାଜି ସାରିଲା ପରେ ବହୁତ ଟେଷ୍ଟ ବି ଲାଗିଲା ଖାଇଲା ବେଳକୁ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।